ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଆଲୋଚନା କରିବା ଏ ଭିଡ଼ିଓଟିର ପ୍ରଥମ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶ କିଏ? ପୃଥିବୀରେ ଯେତେ ଗୁଡ଼ିଏ ଦେଶ ଅଛନ୍ତି, ସେମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ବା ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ଉତ୍ତର ହେଉଛି ଭାଟିକାନ ସିଟି। ଭାଟିକାନ ସିଟି ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ, ଯେଉଁଠି ପୋପ୍ ଅବସ୍ଥାନ କରନ୍ତି ଏବଂ ଖ୍ରୀଷ୍ଟ ଧର୍ମର ଯେ ମୁଖ୍ୟ ପୋପ୍ ସେଇଠାରେ ଅବସ୍ଥାନ କରିଥାନ୍ତି ଏବଂ ଏହା ଧାର୍ମିକ ସ୍ଥଳ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଧର ଘନତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଯେତେବେଳେ ଆମେ କ୍ଷୀର ବେହେରାକୁ ଦେଇଥାଉ ବା କମ୍ପାନୀର ଆସି କମ୍ପାନୀମାନେ କ୍ଷୀର ନେଇଥାନ୍ତି, ସେତେବେଳେ କ୍ଷୀରର ଡେନ୍ସିଟି ବା ଘନତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ? କ୍ଷୀରର ଘନତା ମାପିବା ପାଇଁ ଲାକ୍ଟୋମିଟର ନାମକ ଯନ୍ତ୍ର ବ୍ୟବହାର କରାଯାଇଥାଏ, ଯାହା ବେହେରାମାନେ ନିଜ ସାଙ୍ଗରେ ନେଇକି ଆସିଥାନ୍ତି। ଆପଣମାନେ ଯେତେବେଳେ ଘରେ କ୍ଷୀର ଦିଅନ୍ତି ସେମାନଙ୍କୁ ନେଇକରି, ସେମାନେ ସେ ଲାକ୍ଟୋମିଟରକୁ କ୍ଷୀରରେ ପକାଇ ଦେଖନ୍ତି ଯେ କ୍ଷୀରର ସାନ୍ଦ୍ରତା ବା ଘନତା କେତେ ବା ଡେନ୍ସିଟି କେତେ। ଯଦି ଡେନ୍ସିଟି କମ୍ ଥାଏ, ତାହେଲେ କ୍ଷୀରରେ ଅଧିକା ପାଣି ମିଶିଛି ବୋଲି ସେମାନେ ଜାଣିପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶରୀରରେ ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ ବା କେଉଁ ରୋଗ ଶରୀରକୁ ମାଡ଼ି ବସେ? ଏହି ରୋଗ ବିଷୟରେ ସମସ୍ତେ ଜାଣିଛନ୍ତି। ତେଣୁ ଇନ୍ସୁଲିନ୍ ଶରୀର ପାଇଁ ଅତ୍ୟାବଶ୍ୟକ। ତେବେ ଆସନ୍ତୁ ସେ ରୋଗର ନାଁଟି ଆମେ ଜାଣିବା। ଏହାର ଉତ୍ତର ହେଉଛି ମଧୁମେହ ବା ସୁଗାର ବା ଡାଇବେଟିସ୍ ବୋଲି ଜଣାଯାଏ, ଯାହାକି ଆଜି ମାନବ ଜାତି ପାଇଁ ଏକ ଶତ୍ରୁ ରୂପେ ବିବେଚିତ ହୋଇଛି। ତେଣୁ ମଧୁମେହ ରୋଗ ଅନେକ ରୋଗର କାରଣ, ଆଖିକୁ ନ ଦେଖାଯିବାର ମଧ୍ୟ କାରଣ ଏବଂ ଅନେକ ରୋଗକୁ ଏହା ଆମନ୍ତ୍ରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଇଜିପ୍ଟରେ ଅନେକ ଗୁଡ଼ିଏ ମହାନ ପିରାମିଡ଼ ଅଛି, ଯାହା ଦେଖିବା ଯୋଗ୍ୟ ଏବଂ ଅନେକ ପର୍ଯ୍ୟଟକ ସମଗ୍ର ପୃଥିବୀରୁ ଇଜିପ୍ଟକୁ ଯାଇଥାନ୍ତି ଏହି ପିରାମିଡ଼ ଗୁଡ଼ିକ ଦେଖିବା ପାଇଁ। ତେବେ ସେହି ପିରାମିଡ଼ ଗୁଡ଼ିକ କେବେ ନିର୍ମିତ ହୋଇଥିଲା? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 2680, ଅର୍ଥାତ୍ ପ୍ରାୟ ଆଜକୁ 4600 ବା 4700 ବର୍ଷ ପୂର୍ବେ ଏହି ମହାନ ପିରାମିଡ଼ ଗୁଡ଼ିକ ସବୁ ନିର୍ମିତ ହୋଇଥିଲା। ଏହାର ନିର୍ମାଣ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ପୃଥିବୀର ବହୁତ ପର୍ଯ୍ୟଟକ ପ୍ରତିବର୍ଷ ଯାଆନ୍ତି ଏଗୁଡ଼ିକୁ ଦେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦ୍ମଶ୍ରୀ ପୁରସ୍କାର କାହିଁକି ଦିଆଯାଇଥାଏ? ଭାରତବର୍ଷରେ ଆପଣ ଜାଣିଛନ୍ତି ପ୍ରତିବର୍ଷ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥାଏ, ତାହା କାହିଁକି ଦିଆଯାଇଥାଏ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତରରେ ଜାଣିବା। ଏହାର ଉତ୍ତର ହେଉଛି ଭାରତର ଶ୍ରେଷ୍ଠ ନାଗରିକ ପୁରସ୍କାର। ଯେଉଁମାନଙ୍କୁ ଭାରତର ଶ୍ରେଷ୍ଠ ନାଗରିକ ବୋଲି ବିବେଚନା କରାଯାଇଥାଏ ଯେକୌଣସି କ୍ଷେତ୍ରରେ, ସେମାନଙ୍କୁ ଏହି ପଦ୍ମଶ୍ରୀ ପୁରସ୍କାର ମିଳିଥାଏ। ପଦ୍ମଶ୍ରୀ ପୁରସ୍କାର ବିଜେତାମାନଙ୍କର ଭାରତ ପ୍ରତି ଅବଦାନ ବା ଦେଶ ପ୍ରତି ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେରିକା କେବେ ସ୍ୱାଧୀନତା ପାଇଥିଲା? ଆମେରିକା କେଉଁ ମସିହାରେ ସ୍ୱାଧୀନତା ଲାଭ କରିଥିଲା? ଆସନ୍ତୁ ଏ ପ୍ରଶ୍ନର ଉତ୍ତରରେ ଜାଣିବା। ଏହାର ଉତ୍ତର ହେଉଛି 4/7/1976, ଅର୍ଥାତ୍ 1976 ମସିହା ଜୁଲାଇ ମାସ 4 ତାରିଖରେ ଆମେରିକା ସ୍ୱାଧୀନତା ପାଇଥିଲା। ଆମେରିକା ସ୍ୱାଧୀନତା ପାଇଥିବାର ଆପଣମାନେ ଜାଣିଥିବେ, ଇତିହାସର ବଡ଼ ଆନ୍ଦୋଳନ, ଜାହାଜରେ ଚା ବୋଝେଇ ଜାହାଜରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ 1976 ମସିହା ଜୁଲାଇ 4 ତାରିଖରେ ଆମେରିକା ସ୍ୱାଧୀନତା ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ପିଡୋମିଟର ବ୍ୟବହାର କରିଲେ କ'ଣ ଜାଣି ହୁଏ? ଏହା ଏକ ସାଧାରଣ ପ୍ରଶ୍ନ, ସମସ୍ତଙ୍କ ଗାଡ଼ିରେ ଲାଗିଥାଏ, ଆପଣ ଜାଣିଥିବେ। ସ୍ପିଡୋମିଟର ବ୍ୟବହାର କଲେ ଗାଡ଼ିର କ'ଣ ଜାଣି ହୁଏ? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର।
ଏହାର ଉତ୍ତର ହେଉଛି ଯାନର ବେଗ। ଯେଉଁ ଯାନରେ ସ୍ପିଡୋମିଟର ଲାଗିଥାଏ, ତାହା ସାଧାରଣତଃ ସେଇ ଯାନର ବେଗ ନିର୍ଦ୍ଦେଶ କରିଥାଏ। ଯେପରି ଆମର ମୋଟର ସାଇକେଲରେ ଲାଗିଥାଏ speedometer, bus, truck, car, train ସବୁ ଗାଡ଼ିରେ ଏହି ସ୍ପିଡୋମିଟର ବ୍ୟବହାର ହୁଏ ସେହି ଯାନର ବେଗ ଜାଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାୟୁମଣ୍ଡଳରେ କେତେ ପରିମାଣର ଜଳୀୟ ବାଷ୍ପ ଅଛି ବା ବାୟୁମଣ୍ଡଳର ଆର୍ଦ୍ରତା କେତେ, ତାହା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏହାର ଉତ୍ତର ହେଉଛି ହାଇଗ୍ରୋମିଟର। ହାଇଗ୍ରୋମିଟର ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଇଥାଏ ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ। ବାୟୁମଣ୍ଡଳରେ କେତେ ପରିମାଣ ଜଳୀୟ ବାଷ୍ପ ଅଛି, ତାହା ଜାଣିବା ପାଇଁ ହାଇଗ୍ରୋମିଟରକୁ ବ୍ୟବହାର କରାଯାଇଥାଏ।